ସରକାରୀ ଜମିରୁ ମୋରମ ତାଡ଼ିନେଲେ ମାଫିଆ। ପ୍ରତିଦିନ ଶହ ଶହ ଟ୍ରାକ୍ଟର ମୋରମ ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ ସବୁ ଜାଣି ଅଜଣା ଚାଉଳର ଭାତ ଖାଇଲା ଭଳି ପ୍ରଶାସନର ଜ୍ଞାତରେ ଚାଲିଛି ଏହି ଚୋରା ମୋରମ ଚାଲାଣ। ମାଫିଆମାନେ ଚୋରାରେ ମୋରମକୁ ବିକି ମାଲେମାଲ ହେଉଥିବା ବେଳେ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ବାଡ଼ ଖାଉଛି କ୍ଷେତ ଭଳି ଜନୈକ ତହସିଲ ଅଧିକାରୀଙ୍କ ଜାଣତରେ ମାଫିଆମାନେ ମୋରମ ଖୋଳି ବିକ୍ରି କରିବା ସହିତ ଉକ୍ତ ଅଧିକାରୀଙ୍କୁ ସେ ବାବଦରେ ଟଙ୍କା ଦେଉଥିବା ଜଣାପଡ଼ିଛି।
ଭାଇ, ତୁମ ନାମ ପରିଚୟ ଦେଲ। ତୁମ ନାମ?
ଫୁର୍ଜି ମାର୍ଡି।
ଘର?
ଦଶରାପଦା।
ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ରାଇବଣିଆ।
ଏ ଯେଉଁ ଆପଣ ଯେଉଁ ଏଠି ମୋରମ ଖୋଳୁଛନ୍ତି, କାହିଁକି ଖୋଳୁଛନ୍ତି?
ଖୋଳୁଛନ୍ତି।
ଏ ଜାଗା କାହାର?
ଆମର।
ମାନେ ଏଇଟା ସରକାର ଜାଗା ନା ଅନାବାଦୀ ଜାଗା?
ତ ଆମର କିଣିଥିଲେ ଆଉ।
ଏଇଟା ତ ଅନାବାଦୀ ଜାଗା ବା ଗୋଚର ଜାଗା ବୋଲି ଆମେ ଜାଣିବାକୁ ପାଇଲୁ।
ହଁ।
ଆପଣ କାହିଁକି ସରକାର ଜାଗା ଉପରୁ ଖୋଳୁଛନ୍ତି?
ଖୋଳୁଛି କିଏ ଏଟା? ଖୋଳୁଛି କିଏ?
ସେ ରାଇବଣିଆ ଲୋକ।
ନା ନାଇଁ ମିଶ?
ରାକେଶ।
ରାକେଶ ଖୋଳୁଛି। କେତେ ଟଙ୍କା ଦେଇଛି ଆପଣଙ୍କୁ?
ନାଇଁ, ଟଙ୍କା ନାହିଁ।
ଆର୍ଆଇକୁ ଏ ସମୟରେ ଜଣେଇଛନ୍ତି?
ହଁ।
କ'ଣ କହିଲେ?
ସେ ନେଇଛି ଆରେ।
ଆର୍ଆଇ କହିଲେ ଖୋଲତେ?
ଆର୍ଆଇ କେତେ ଟଙ୍କା ନେଇକି ଆପଣଙ୍କୁ ଖୋଳିତେ କହିଲେ?
ମୁଁ ତ ଦେଇନାହିଁ, ସେ ଦେଇଛି କହେ, ସେ କହୁଛି।
ସେ ଆର୍ଆଇକି ଦେଇଛି, ଆଉ କିଛି ଅସୁବିଧା ନାହିଁ ତ?
ହଁ।
ଆର୍ଆଇ ଆସିଥିଲେ ଏଠିକି?
ହଁ।
ଜାଗା ଦେଖିଛନ୍ତି?
ଦେଖିଛନ୍ତି ପରା।
କେବେ ଆସିଥିଲେ?
ଆସିଥିଲେ କି ତାରିଖରୁ ଯାହା ମୁଁ ଦେଖା ହେଇନି ମୋ ସାଥିରେ।
ତଥାପି ଆସିଥିଲେ କିନ୍ତୁ? ଆର୍ଆଇ କହିଲେ କ'ଣ?
କ'ଣ ଆଉ କହିବ, ସେଇଟା ଆମର ସାଙ୍ଗରେ ଦେଖା ହେଇନି।
ଏତେ ହେଲା ହେଲେ ବି ଏତେ ଗଭୀର ହେଉଛି ତ, ଆର୍ଆଇ କହିଲେ କ'ଣ?
ମୁଁ ଏତେ କହିପାରିବିନି ସାର୍।
ଏତେ ଗଭୀର କରିକି କାହିଁକି ଖୋଳୁଛ? ଏଡ଼େ ନା, ଏତେ ଗଭୀର କାହିଁକି ଖୋଳୁଛ? କିଏ କହିଲେ ଏତେ ଗଭୀର ଖୋଳିବା ପାଇଁ?
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇବଣିଆ ଅଞ୍ଚଳରେ। ସୂଚନା ମୁତାବକ, ଉକ୍ତ ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲ କିସମ ଜମି ସହିତ ସରକାରୀ ଖାସ୍ ଜମି ଓ ଘରୋଇ ମାଲିକାନାରେ ଥିବା ଜମିଗୁଡ଼ିକରୁ ମୋରମ ତାଡ଼ି ଚୋରା ଚାଲାଣ ହେଉଛି। ହେଲେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଲାଗୁଥିବା ମୋରମଗୁଡ଼ିକ କେଉଁଠୁ ଆସୁଛି, ତାର ସଠିକ୍ ଖବର କିନ୍ତୁ ନାହିଁ ଜଳେଶ୍ୱର ତହସିଲଦାରଙ୍କ ପାଖରେ। ପ୍ରଶାସନ ସବୁ ଦେଖି ନ ଦେଖିଲା ଭଳି କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଏନେଇ ତହସିଲଦାରଙ୍କୁ ଯୋଗାଯୋଗ କରିବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଉନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିନାହିଁ। ତେବେ ରାଇବଣିଆ ସ୍ଥିତ ଦଶରାପଦା ଅଞ୍ଚଳରୁ ଏହି ମୋରମ ଖୋଳା ଯାଉଥିବା ବେଳେ ଦେଖିବାକୁ ବାକି ରହିଲା କେବେ ବନ୍ଦ ହେଉଛି ଏହି ଚୋରା ମୋରମ ଚାଲାଣ। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।